Hello friends, welcome to my another video. ଆଜି ଆମେ ଆଲୋଚନା କରିବା ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କର କ୍ଷୁଦ୍ର ଗଳ୍ପ ଅନ୍ଧ ରାତ୍ରିର ସୂର୍ଯ୍ୟ। ତାହାର କିଛି ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଏହାପରେ ଏହାର ସର୍ଟ କ୍ୱେଶ୍ଚନ୍ ଏବଂ ନୋଟ୍ସ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଅନ୍ଧରାତିର ସୂର୍ଯ୍ୟ ଗଳ୍ପଟିର ଏପରି ନାମକରଣରେ କି ଯଥାର୍ଥତା ରହିଛି ଲେଖ। ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଅନୁଭୂୟମାନ ସତ୍ୟକୁ ଆଧାର କରି ସାହିତ୍ୟ ସୃଷ୍ଟି କରାଯାଇପାରେ, ମାତ୍ର ଏହା ସହିତ କଳ୍ପନାର ସଂଯୋଗ କରାଯାଇଥାଏ। କଥାକାର ମହାପାତ୍ର ନୀଳମଣି ସାହୁ ଏମିତି ଅନେକ ଅନୁଭୂତ ଘଟଣାରେ କଳ୍ପନାର ଫୁଟ ଦେଇ ବହୁ ବଳିଷ୍ଠ ଗଳ୍ପ ସୃଜନରେ ଜଣେ ଖ୍ୟାତିମାନ ସ୍ରଷ୍ଟା। ନୀଳମଣିଙ୍କ କଥାକାରତ୍ୱ ଏକ ସ୍ୱତନ୍ତ୍ର ଦୃଷ୍ଟାନ୍ତ ହେଉଛି ଅନ୍ଧ ରାତିର ସୂର୍ଯ୍ୟ। ସମ୍ପୃକ୍ତ ଗଳ୍ପରେ କଥାକାର ଶ୍ରୀଯୁକ୍ତ ସାହୁ ବଡ଼ ସୁନ୍ଦର ଭିତ୍ତିରେ ଶୀର୍ଷକ ସଞ୍ଚାର ଘଟାଇଅଛନ୍ତି। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପରେ କଥାକାର ଗୋଟିଏ ଅଭାବ ଅନଟନ ପୂର୍ଣ୍ଣ ନିମ୍ନ ମଧ୍ୟବିତ୍ତ ଚାକିରିଜୀବୀ ପରିବାରର ଦୟନୀୟ ଚିତ୍ର ପ୍ରଦାନ କରିଅଛନ୍ତି। ଗଳ୍ପରେ ମୁଖ୍ୟ ଚରିତ୍ର ଯେ ଏହି ବର୍ଣ୍ଣିତ ପରିବାରର ମୁଖ୍ୟ, ତାଙ୍କ ମାନସିକ ଭାବନା ଆକସ୍ମିକ ଝଡ଼ର ଆଗମନରେ ତାଙ୍କ ନୈତିକତା ଓ ଆଦର୍ଶ କିପରି ଅକ୍ଷୁଣ୍ଣ ରହିଛି ତାହା ପ୍ରକାଶ କରିପାରିଛନ୍ତି। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପର ନାୟକ ବା ମୁଖ୍ୟ ଚରିତ୍ର ହେଲେ ମୃତ୍ୟୁଞ୍ଜୟ ବାବୁ। ସେ ଜଣେ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ। ମାସିକ ବେତନ 200 ଟଙ୍କାରେ ମହଙ୍ଗା କାଳରେ ଚାରୋଟି ସନ୍ତାନର ଜନକ ମୃତ୍ୟୁଞ୍ଜୟଙ୍କର ପରିବାର ପ୍ରତିପୋଷଣ ବଡ଼ ଦୁରୂହ ହୋଇପଡ଼େ। ଏଇ 200 ଟଙ୍କାରେ ତାଙ୍କୁ ଅନେକ ପ୍ରକାରର ଖର୍ଚ୍ଚ ତୁଲାଇବାକୁ ପଡ଼େ। ରୁଗ୍ଣ ଓ ଜରାଗ୍ରସ୍ତ ପିତାମାତାଙ୍କ ନିମିତ୍ତ ଔଷଧ, ଚାରିଟା ପିଲାଙ୍କର ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଓ ପଢ଼ାପଢ଼ି ଖର୍ଚ୍ଚ ଅନେକ ଅଭାବ ଅପୂରଣୀୟ ରହିଯାଏ। ମୃତ୍ୟୁଞ୍ଜୟଙ୍କ ବଜାର କରିଯିବା ଘଟଣାର ବର୍ଣ୍ଣନା କରିଛନ୍ତି ଲେଖକ। ତାଙ୍କ ପତ୍ନୀ ତାଲିକା ଦେଇଛନ୍ତି ଖଡ଼ା, କଖାରୁ, ଜହ୍ନି, ବାଇଗଣ, ସାରୁ ପ୍ରଭୃତି ପରିବା ଆଣିବାକୁ। ଏକଥା ଶୁଣି ମୃତ୍ୟୁଞ୍ଜୟଙ୍କ ମନ ଚିଡ଼ା ଧରିଯାଇଥିଲା। ବଜାରରେ ପଡ଼ିଥିବା ଖରାଟିଆ ପୋଟଳ ଖାଇବା ପାଇଁ ସେ ଖୁବ୍ ଆଗ୍ରହ ପ୍ରକାଶ କରିଥିଲେ ମଧ୍ୟ ତାଙ୍କର ଆର୍ଥିକ ପରିସ୍ଥିତି ଏହା କରିବାକୁ ତାଙ୍କୁ କୌଣସି ସୁଯୋଗ ଦେଉନଥିଲା। କିଲୋ ପିଛା 2 ଟଙ୍କା ଦେଇ ସେ କଦାପି ପୋଟଳ ଖାଇପାରିବେ ନାହିଁ। ପୋଟଳ କଥା ତୁଣ୍ଡରେ ଧରିଲେ ପତ୍ନୀ ତାଙ୍କର ଚିହିଁକି ଉଠିବେ। ବ୍ୟାଗ୍ ଧରି ବଜାର ବାହାରିବା ବେଳେ ମୃତ୍ୟୁଞ୍ଜୟଙ୍କ ବଡ଼ ଝିଅ କୁନି ମାଛ ଆଣିବା କଥା କହିବାରୁ ଚିହିଁକି ଉଠିଲେ ତାଙ୍କ ପତ୍ନୀ। କାରଣ ସେ ଜାଣନ୍ତି ଯେ ଗୋଟିଏ ଦିନ ମାଛ ଖାଇଲେ ଏଥିପାଇଁ 3 ଦିନର ପରିବା ଖର୍ଚ୍ଚ କାଟିବାକୁ ପଡ଼ିବ। ବାପର ସ୍ୱଳ୍ପ ବେତନରେ ଝିଅର ମାଛ ଖାଇବା ଆଶାକୁ ତୀବ୍ର ଭାବରେ ପରିହାସ କଲେ ଘରଣୀ। ଘରଣୀଙ୍କ କଡ଼ା କଡ଼ା କଥାରେ ମୃତ୍ୟୁଞ୍ଜୟଙ୍କର ଆଦ୍ୟା ବାତ୍ସଲ୍ୟ ସଙ୍କୁଚିତ ହେବା କେବଳ ସାରକଥା। ଘରଣୀ ଜଣାଇଲେ ଯେ ତାଙ୍କ ଭାଇ ଠିକାଦାରୀ କରେ, ଅନେକ ଟଙ୍କା ରୋଜଗାର କରେ। ସେ ମାଛ ଖାଇପାରେ। ବଜାର ଯିବା ବାଟରେ ମୃତ୍ୟୁଞ୍ଜୟଙ୍କ ସହିତ ଯୋଗ ହୋଇଥିଲେ ଚନ୍ଦ୍ରମୋହନ ବାବୁ। ଚନ୍ଦ୍ରମୋହନଙ୍କ ଅବସ୍ଥା ସ୍ୱଚ୍ଛଳ। ସେ ମୃତ୍ୟୁଞ୍ଜୟଙ୍କର ବନ୍ଧୁ। ଆଳାପ କରୁ କରୁ ଚନ୍ଦ୍ରମୋହନ ଜଣାଇଲେ ଯେ ବଜାରରେ ଆଜି ସୀତାସାଗର ରହି ପଡ଼ିଛି। ଏକଥା ଶୁଣି ମୃତ୍ୟୁଞ୍ଜୟଙ୍କର ଇନ୍ଦ୍ରିୟମାନେ ସଜାଗ ହୋଇଗଲେ। ମନେ ମନେ ଏହାର ଏକ ବାସ୍ନା ବାରିନେଲେ ମୃତ୍ୟୁଞ୍ଜୟ। କିନ୍ତୁ ନିଜର ଅଭାବ ସଂସାରର ଦୟନୀୟ ଅବସ୍ଥା କଥା ଚିନ୍ତା କରିବାରେ ସେ ହେଲେ ସଙ୍କୁଚିତ। ମୃତ୍ୟୁଞ୍ଜୟ ବିଚାରୁଥିଲେ ଆଜିର ସାମାଜିକ ଅବକ୍ଷୟକୁ, ବିବେଚନା କରୁଥିଲେ ନିଜର ଅନଶନକୁ। ତାଙ୍କ ଶଳା ଠିକାଦାର। ସେ ଏକଦା ମୃତ୍ୟୁଞ୍ଜୟଙ୍କୁ ଠିକାଦାରୀ କରିବାକୁ ପ୍ରୋତ୍ସାହନ ଦେଇଥିଲା। କହିଥିଲେ ବାହାରେ ଟଙ୍କା ଉଠୁଛି, ଖାଲି ଧରିଆଣି ରଖିବା କଥା। ମୃତ୍ୟୁଞ୍ଜୟ ଜଣେ ନୀତିବାନ ଓ ଆଦର୍ଶବାନ ମଣିଷ। ତାଙ୍କ ନିକଟରେ ଆଦର୍ଶ ବଡ଼, କଳା ଟଙ୍କା ନୁହେଁ। ସେ ଭାବୁଥିଲେ ଯେଉଁ ଟଙ୍କା ପବନରେ ଉଡ଼େ ଆଉ ଯାହାକୁ ଜାଲିପାତି ଧରାଯାଏ ସେ ଟଙ୍କା ଦେବଦେବୀ ନୁହେଁ, ଆସୁରିକ। ମୃତ୍ୟୁଞ୍ଜୟ ଏବଂ ଚନ୍ଦ୍ରମୋହନ ବଜାରରେ ପହଞ୍ଚିବା ପରେ ଅଗତ୍ୟା ଦେଖାଦେଲା ପ୍ରବଳ ବାତ୍ୟା ପବନ ସହିତ ବର୍ଷା। ଗୋଟିଏ ଫଟୋ ଦୋକାନରେ ଥନ୍ୟମାନଙ୍କ ସହିତ ଆଶ୍ରା ନେଲେ ମୃତ୍ୟୁଞ୍ଜୟ ଓ ଚନ୍ଦ୍ରମୋହନ। ଝଡ଼ର ପ୍ରକୋପ ବଢ଼ୁଥିଲା, ବଢ଼ୁଥିଲା ମୃତ୍ୟୁଞ୍ଜୟଙ୍କର ମାନସିକ ଉଦ୍ବେଗ। ଘର ଓ ପରିବାର କଥା ସହିତ ବାହାରେ ସାଇକେଲ ଟାୟାର ଗଡ଼ାଇ ଗଡ଼ାଇ ବୁଲୁଥିବା ତାଙ୍କ ବଡ଼ ପୁଅ କୁନାର ନିରାପତ୍ତା କଥା ଚିନ୍ତା କରୁଥିଲେ ସେ। ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ। ତାଙ୍କ ଭିତରେ ଗୋଟିଏ ବିଶ୍ୱାସବୋଧ ବଢ଼ିଲା। ଝଡ଼ ଥମିଗଲା। କାଠିକୁଟାରେ ପୋତି ହୋଇ ଯାଇଥିବା ସାଇକେଲକୁ ଉଦ୍ଧାର କରି ମୃତ୍ୟୁଞ୍ଜୟ ବାବୁ ଘରମୁହାଁ ହେଲେ। ବାଟରେ ପଡ଼ିଥିବା କେତେ ଗଛଡାଳ ତାର ଛନ୍ଦି ହୋଇ ଖାଲି ପଡ଼ିପାରେ। ପଡ଼ି ଉଠି ଘରଆଡ଼େ ବାହାରିଲା ବେଳେ ବାଟରେ ପଡ଼ିଲା ସୀତାସାଗର। ସଦ୍ୟ ମାଛ ମରାଯାଇଥିବା ଏଇ ସୀତାସାଗରରୁ ଉଠୁଥାଏ ଆଇଁଷ ଗନ୍ଧ। ମୃତ୍ୟୁଞ୍ଜୟ ପ୍ରଲୁବ୍ଧ ହେଉଥିଲେ। ଏଇ ବନ୍ଧ ଉପରେ ଥିବା ଝଙ୍କା ଗଛରେ ଥିବା ବାଦୁଡ଼ି ଗହନ ପ୍ରବଳ ଝଡ଼ରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କେତେ ଲୋକ ଆକୁଳ ଚିତ୍କାର କରୁଥିବା ବାଦୁଡ଼ିମାନଙ୍କୁ ମାଂସ ଲୋଭରେ ସଂଗ୍ରହ କରି ଚାଲିଥିଲେ। ମୃତ୍ୟୁଞ୍ଜୟ ବାବୁ ଅନ୍ୟମାନଙ୍କ ଭଳି ମାଂସ ଲୋଭରେ ପ୍ରଲୁବ୍ଧ ହୋଇ ମୃତ୍ୟୁଞ୍ଜୟ ବାବୁ ପରିବା ପାଇଁ ନେଇଥିବା ବ୍ୟାଗରେ କିଛି ବାଦୁଡ଼ିଙ୍କୁ ଭର୍ତ୍ତି କରିଦେଲେ। ସେତେବେଳେ ତାଙ୍କ ସାଇକେଲ ଚକା ଗଡ଼ିଲା ନାହିଁ, କାରଣ ପ୍ରାଣ ବିକଳରେ ଆହତ ବାଦୁଡ଼ିମାନେ ଏହାକୁ ଜାବୁଡ଼ି ଧରିଥିଲେ।
ବାଦୁଡ଼ିମାନଙ୍କ ଚିଁ ଚିଁ ଶବ୍ଦରୁ ସେ ଜାଣିନେଲେ ଏଇ ଅସହାୟମାନେ ଆତ୍ମରକ୍ଷା ନିମିତ୍ତ ବିକଳ ପ୍ରାର୍ଥନା କରୁଛନ୍ତି। ଏତେବେଳେ ମନେପଡ଼ିଲା ଦାଉଦପୁରର ରେଳ ଦୁର୍ଘଟଣାରେ ଆହତ ଲୋକଙ୍କୁ କିପରି ଅନ୍ୟମାନେ ସାହାଯ୍ୟ କରିବା ପରିବର୍ତ୍ତେ ଲୁଣ୍ଠନ କରୁଥିଲେ। ମୃତ୍ୟୁଞ୍ଜୟ ବାବୁଙ୍କ ହୃଦୟ ଦୟାରେ ବିଚଳିତ ହେଲା। ବ୍ୟାଗରୁ ବାଦୁଡ଼ିମାନଙ୍କୁ କାଢ଼ି ଦେଇ ମୃତ୍ୟୁଞ୍ଜୟ ବାବୁ ନିଜକୁ ବାଦୁଡ଼ିମାନଙ୍କ କବଳରୁ ମୁକ୍ତ କରି ଘରକୁ ବାହାରିଲେ। ଗୃହକୁ ଫେରିଆସିଲେ ମୃତ୍ୟୁଞ୍ଜୟ ବାବୁ। ଦେଖିଲେ ଘରେ ସମସ୍ତେ ନିରାପଦରେ ଅଛନ୍ତି। ମୃତ୍ୟୁଞ୍ଜୟ ବାବୁ ଦେଖିଲେ ଟାୟାର ଗଡ଼ାଇ ଖେଳୁଥିବା ତାଙ୍କ ବଡ଼ ପୁଅ କୁନା ଏକ ମା'ଛଡ଼ା ଛେଳିଛୁଆକୁ ଦାଣ୍ଡରେ ଛିଡ଼ା କରାଇଛି। ଝଡ଼ବେଳେ ତାକୁ ଆଶ୍ରା ଦେଇଛି। କୁନା ସକାଳେ ନେଇ ମା' ପାଖରେ ଛାଡ଼ିଦେବ ବୋଲି ସେ ଦର୍ଶାଇଛି। ଆଇଁଷ ରଙ୍କୁଣୀ ବଡ଼ ଝିଅ କୁନି ଗୋଟିଏ ବାତ୍ୟା ଆହତ ଛିନ୍ନପକ୍ଷ ବାଦୁଡ଼ିର ସେବା କରିଚାଲିଛି। ମୃତ୍ୟୁଞ୍ଜୟ ଆନନ୍ଦିତ ହେଲେ। ହୃଦୟ ତାଙ୍କର ଏକ ଆଧ୍ୟାତ୍ମିକ ଆଲୋକରେ ଉଦ୍ଭାସିତ ହେଲା। ସେତେବେଳେ ମୃତ୍ୟୁଞ୍ଜୟ ମନେକଲେ ଏ ଦାରିଦ୍ର୍ୟ ନିଶ୍ଚୟ ଅପସାରିତ ହୋଇଯିବ। ଏହା ବଦଳରେ ମଣିଷପଣିଆର ଉଦ୍ରେକ ଘଟିବ। ଗଳ୍ପରେ ମୃତ୍ୟୁଞ୍ଜୟ ଚରିତ୍ରର ଭାବନା ଆଧ୍ୟାତ୍ମିକ ଉତ୍ତରଣ ମାଧ୍ୟମରେ ଲେଖକ ଖୁବ୍ ସୁନ୍ଦର ଭାବରେ ନିଜର ବକ୍ତବ୍ୟ ପ୍ରକାଶ କରିଅଛନ୍ତି। ଗଳ୍ପରେ ଅମାନବିକତାର ଘୋର ଅନ୍ଧକାର ଭିତରେ ମାନବିକତାର ଉଦୟ ଘଟିଛି। ନୈରାଶ୍ୟ ଭିତରେ ଆଶାର ଉଦୟ ଘଟିଛି। ତେଣୁ ଗଳ୍ପରେ ମୁଖ୍ୟତଃ ମୃତ୍ୟୁଞ୍ଜୟଙ୍କ ଭାବନା ମଧ୍ୟରେ ନିରାଶ, ଅଭାବ, ଦୈନ୍ୟର ଅନ୍ଧକାର ମଧ୍ୟରେ ମୃତ୍ୟୁଞ୍ଜୟ ଭିତରେ ଯେଉଁ ଆଶାବାଦର ସଞ୍ଚାର ଘଟିଛି, ପ୍ରକୃତରେ ତାହା ହିଁ ହେଉଛି ଅନ୍ଧରାତ୍ରିର ସୂର୍ଯ୍ୟୋଦୟ। ତେଣୁ ଗଳ୍ପର ଏପରି ନାମକରଣ ଯଥାଯଥ ହୋଇଛି। ଅନ୍ଧରାତିର ସୂର୍ଯ୍ୟ ଗଳ୍ପଟିର ଏପରି ନାମକରଣରେ କି ଯଥାର୍ଥତା ରହିଛି? ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଯାହା ଆମେ ପୂର୍ବ ଲଙ୍ଗ କ୍ୱେଶ୍ଚନରେ ଦେଖିଲେ ତାହାକୁ ହିଁ କି ବେସ୍ କରି ଲେଖା ହେଇଛି, ଏଇଟା ସେମିତି ଇମ୍ପୋର୍ଟାଣ୍ଟ ନୁହେଁ। ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଦୟନୀୟ ଚିତ୍ର କିପରି ପ୍ରତିଫଳିତ ହୋଇଛି ଦର୍ଶାଅ। ନିମ୍ନ ମଧ୍ୟବିତ୍ତ ପରିବାରର ଦୟନୀୟତାର ବାସ୍ତବ ଚିତ୍ର ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ କିପରି ସଫଳତାର ସହିତ ଚିତ୍ରିତ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଜଣେ ଗାଳ୍ପିକ ଏବଂ ଔପନ୍ୟାସିକ ଭାବରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିପାରିଛନ୍ତି କଥାକାର ମହାପାତ୍ର ନୀଳମଣି ସାହୁ। ତାଙ୍କ ଗଳ୍ପରେ କାହାଣୀର ଧାରାରୁ ଅଧିକ ଚିତ୍ତାକର୍ଷକ କରିଥାଏ ଘଟଣାର ସଂଯୋଜନା। ସମାଜ ଜୀବନର ପ୍ରତିଟି ସ୍ତରର ଚିତ୍ର ଅଙ୍କନରେ ତାଙ୍କର ରହିଛି ଅସାଧାରଣ ଦକ୍ଷତା। ନିମ୍ନ ମଧ୍ୟବିତ୍ତ ପରିବାରର ଦୟନୀୟ ଚିତ୍ର ପ୍ରକଟନରେ ସେ ଅଧିକ ଦକ୍ଷ। ତାଙ୍କର ଏ ଧରଣର ଦକ୍ଷତାର ପରିଚୟ ବହନ କରେ ଗଳ୍ପ ଅନ୍ଧରାତିର ସୂର୍ଯ୍ୟ। ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ମୁଖ୍ୟ ଚରିତ୍ର ହେଲେ ମୃତ୍ୟୁଞ୍ଜୟ ବାବୁ। ଗୋଟିଏ କୁଟୁମ୍ବୀ ପରିବାରର କୁନାକୁନି, ମୁନାମୁନି ଭଳି ଚାରୋଟି ପିଲା, ବୁଢ଼ା ବାପ, ବୁଢ଼ୀ ମା ଏବଂ ନିଜ ଘରଣୀ ଭଳି ଲୋକଙ୍କୁ ମାସକୁ 200 ଟଙ୍କା ବେତନରେ ଭରଣପୋଷଣ କରିବା ଯେ କେତେ କଷ୍ଟକର, ମୃତ୍ୟୁଞ୍ଜୟ ବାବୁ ତାହା ଭଲ ଭାବରେ ଜାଣନ୍ତି। ମାସ ଅଧାରୁ ବିଭିନ୍ନ ଖର୍ଚ୍ଚ ତୁଲାଇବାକୁ ଯାଇ ତାଙ୍କୁ ଧାର କରିବାକୁ ପଡ଼ିଥାଏ। ସେ ଦିନ ମୃତ୍ୟୁଞ୍ଜୟ ବାବୁ ପରିବା କିଣିବାକୁ ଯିବା ଅବକାଶରେ ଘରଣୀ ତାଙ୍କ ବ୍ୟାଗ୍ ସହିତ ଚିଠା ଧରାଇଦେଲେ। ସବୁଦିନ ସାରୁ, କଖାରୁ, ଜହ୍ନି, ବାଇଗଣ, ଖଡ଼ା ଖାଇ ଖାଇ ମନ ତାଙ୍କର ଚିଡ଼ା ଧରିଯାଇଥିଲା। ତେଣୁ ସେ ଖରାଟିଆ ପୋଟଳ ଖାଇବାକୁ ମନସ୍ଥ କରିଥିଲେ। ଏହି ଅବସରରେ ବଡ଼ ଝିଅ କୁନି ବଜାରରୁ ମାଛ ଆଣିବାକୁ ବରାଦ ଦେଇଥିଲା। ଘରଣୀ ଚିହିଁକି ଆସିଲେ। କହୁଥିଲେ ଅନର୍ଗଳ ଭାବରେ, ଟଙ୍କା 200 ଦରମା, ସାତପ୍ରାଣୀ କୁଟୁମ୍ବ, ଚାଉଳ ସେର ଟଙ୍କାଏ, ଡାଲି ସେର ଦେଢ଼ ଟଙ୍କା। 15 ତାରିଖ ଗଡ଼ିଗଲେ ଧାର ପାଇଁ ଆ ଦୁଆର, ତା ଦୁଆର। ଶାଢ଼ୀ ଖଣ୍ଡେ ନାହିଁ ଯେ ସାତସିଆଁ କରି ଧୋଇ ଶୁଖେଇ ପିନ୍ଧୁଛି। କୁନାର ବୀଜଗଣିତ ବହି ନାହିଁ, କୁନିର ଫ୍ରକ୍ ନାହିଁ, ମୁନାର ପ୍ୟାଣ୍ଟ ନାହିଁ, ମୁନିର କଲମ ନାହିଁ, ଶ୍ୱଶୁରଙ୍କ ତ୍ରିଫଳା ଟନିକ୍ ନାହିଁ, ଶାଶୁଙ୍କର ମହାବାତ ବିଧ୍ୱଂସିନୀ ତୈଳ ନାହିଁ। ପୋଟଳ ଖାଇବ ପୋଟଳ, ଜିଭରେ ସେ ଜିନିଷର ନାଁ ଧରୁଛ। ମୃତ୍ୟୁଞ୍ଜୟଙ୍କ ପୋଟଳ ଖାଇବା ନିଶା ଛାଡ଼ି ଯାଇଥିଲା। ପ୍ରକୃତରେ ଏହି ନାହିଁ ନାହିଁର ସଂସାର ଭିତରେ ପୋଟଳ ଖାଇବା ଭଳି ଆଶା ପୋଷଣ କରିବା ତାଙ୍କ ଭଳି ସ୍ୱଚ୍ଛ ବେତନ ଭୋଗୀଙ୍କ ପାଇଁ ଗୋଟିଏ ନିରର୍ଥକ ପ୍ରୟାସ ସିନା। ଅଭାବରେ ପଡ଼ି ସେ କାହାର ଦାୟିତ୍ୱ ନେଇପାରୁ ନଥିଲେ। ଘରଣୀକୁ ଏହି ଅଭାବର ଘୋର ବାଧିଛି। ତାଙ୍କ ମୁଣ୍ଡ ଚନ୍ଦା ହୋଇଗଲାଣି, ଆଖି କୋଟରଗତ, ଗାଲ ଟାକୁଆ ହୋଇଗଲାଣି, ଦାନ୍ତ ବାହାରିଗଲାଣି ପଦାକୁ। ଏପରି ଅବସ୍ଥାରେ କୁନିର ମାଛ ଆଣିବା କଥା ଶୁଣିବା ପରେ ଗୃହିଣୀଙ୍କ ଚିତ୍କାର ଶୁଣାଗଲା, ଏତେ ମାଛ ଖାଆନା ମ, ଆଉ ଯଦି ହଜାରି କିଆ ବାପର ଝିଅ ହୋଇଥାନ୍ତୁ ନା, ଦେଖ ଯାହା ତାଲିକା ଦେଇଛି ସେୟା ଆଣିବ। କହିଦେଉଛି, ମାଛ ଖାଇବ ମାଛ। ମାଛ ଖାଉଛି ମୋ ଭାଇ, କଣ୍ଟ୍ରାକ୍ଟର ହୋଇଛି। ମୃତ୍ୟୁଞ୍ଜୟ ବଜାର ବାହାରିଲେ। ଦେଖିଲେ ପୋଲିସ ପ୍ୟାରେଡ ପଡ଼ିଆରେ ବଡ଼ପୁଅ କୁନା ସାଇକେଲ ଟାୟାର ଗଡ଼ାଇ ଧାଇଁଛି।
ଯେଉଁ ପିଲାର ବୀଜଗଣିତ ବହି ନାହିଁ, ତା ପାଇଁ ବାପା ଖେଳଣା କିଣିଦେବା ସ୍ୱପ୍ନ। ସେ ପିଲା ଟାୟାର ଧରି ଖେଳିବା ସ୍ୱାଭାବିକ। ମୃତ୍ୟୁଞ୍ଜୟଙ୍କ ସହିତ ଯାଉଥିବା ଚନ୍ଦ୍ରମୋହନବାବୁ ବଜାରରେ ସୀତାସାଗର ରୋହି କିଣିବା ପ୍ରସଙ୍ଗର ଉତ୍ଥାପନ କଲେ। ମୃତ୍ୟୁଞ୍ଜୟବାବୁ ସେହି ସମୟରେ ଛାଡ଼ିଲେ ଦୀର୍ଘ ନିଃଶ୍ୱାସ। ତାଙ୍କର ଅଭାବୀ ପରିବାରରେ କିଲୋ ପିଛା 2 ଟଙ୍କା ଦେଇ ଖରାଟିଆ ପୋଟଳର ସ୍ୱାଦ ଚାଖିବା ଯେଉଁଠି ଅସମ୍ଭବ, ସେଇଠି ସୀତାସାଗରର ରୋହି କିଣିବାର ପ୍ରଶ୍ନ ହିଁ ଉଠେନା। ଲେଖକ ସୁନ୍ଦର ଭାବେ ମୃତ୍ୟୁଞ୍ଜୟଙ୍କ କଥା ପ୍ରକାଶ କରିଛନ୍ତି। ନାଇଁ ଭାଇ, ମାସକରୁ ବେଶି ହେବ ଆଇଁଷ କାତିଟିଏ ବି ଦେଖିନାହିଁ। ଆଉ ରାମରାଜ୍ୟ ହେବ ନା ସୀତାସାଗରର ରୋହି ମାଛ ଆମ ଭଳି ଲୋକଙ୍କ ପାଟିରେ ବାଜିବ? ଘୋର ଅଭାବ ଅନଟନ ମଧ୍ୟରେ ତାଙ୍କର ପୁରୁଷାକାର ତାଙ୍କୁ ବାରମ୍ବାର ବ୍ୟଥିତ କରୁଥିଲା। ଅପତ୍ୟ ସ୍ନେହ ଥାଇ ବି ଅଭାବ ସ୍ୱରୂପ ପିଲାଙ୍କ ଇଚ୍ଛା ସେ ପୂରଣ କରିପାରୁ ନଥିଲେ। ଆଇଁଷ ଲୋଭୀ ଝିଅ କୁନିର ଇଚ୍ଛାକୁ ପୂରଣ ନ କରିବାର ଅସାମର୍ଥ୍ୟ ନେଇ ସେ ମନେ ମନେ ସନ୍ତାପିତ ହେଉଥିଲେ। ହେ ଭଗବାନ! ଏ ଏକ ଜୀବନ, ନିମ୍ନ ମଧ୍ୟବିତ୍ତର ଏଇ ଦୟନୀୟ ଜୀବନ ଭିତରେ ନା ଅଛି ରଙ୍ଗର ବାହାର ନା ଅଛି ରସର ସ୍ୱାଦ। ପୋଟଳ କିଲୋ 2 ଟଙ୍କା ବୋଲି ଯାହାକୁ ଛୁଇଁ ହେଉନି, 7 ଟଙ୍କା କିଲୋର ସୀତାସାଗର ରୋହିକୁ ସେ ଚାହିଁବ ବା କିପରି? ଆଖି ଝଲସିବ ନାହିଁ? ଧିକ୍ ହେ ଜୀବନ! ସୀତାସାଗର ରୋହି କଥା ଶୁଣିବା ମାତ୍ରେ ମୃତ୍ୟୁଞ୍ଜୟବାବୁଙ୍କର ଇନ୍ଦ୍ରିୟ ଉତ୍ତେଜିତ ହୋଇପଡ଼ୁଥିଲା। ଜିହ୍ୱା ଅସଂଯତ ହେଉଥିଲା। ମନେ ମନେ ଏହାର ବାସ୍ନା ବି ସେ ଆଘ୍ରାଣ କରୁଥିଲେ। ମାତ୍ର ଝିଅ ପାଇଁ ମାଛ ଟିକିଏ ଆଣି ନ ପାରିବା ହେତୁ ଗଭୀର ଦୁଃଖରେ ସନ୍ତୁଳିତ ହେଉଥିଲେ। ବେଳେବେଳେ ନିଜର ବ୍ୟର୍ଥ ପୁରୁଷତ୍ୱକୁ ସେ ଧିକ୍କାର କରୁଥିଲେ। ଗଳ୍ପକଳା ଦୃଷ୍ଟିରୁ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପଟିର ସଫଳତା ବିବେଚନା କର। କିମ୍ବା ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପର କଳା ଧର୍ମ ବିଶ୍ଳେଷଣ କର। ପ୍ରତ୍ୟେକ ସାହିତ୍ୟିକ ଜଣେ ଜଣେ କଳାକାର, ଶିଳ୍ପୀ। ସେମାନଙ୍କ ସାହିତ୍ୟ ହେଉଛି ସେମାନଙ୍କ କଳା ବା ଶିଳ୍ପ। ପ୍ରତ୍ୟେକଙ୍କ କହିବାର ଢଙ୍ଗ ସ୍ୱତନ୍ତ୍ର। ତେଣୁ କଳାଧର୍ମ ଓ ଶିଳ୍ପ ଦୃଷ୍ଟି ମଧ୍ୟ ଭିନ୍ନ ଭିନ୍ନ ହେବା ସ୍ୱାଭାବିକ। ଏ ଦୃଷ୍ଟିରୁ ଆଧୁନିକ ଓଡ଼ିଆ କଥା ସାହିତ୍ୟର ବିଚକ୍ଷଣ କଥାକାର ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପକୁ ଗ୍ରହଣ କରାଯାଇପାରେ। ସମ୍ପୃକ୍ତ ଗଳ୍ପରେ ସେ ମଣିଷପଣିଆର ଜୟିତ୍ରୀଗାନ କରିବା ସହିତ ପରିସ୍ଥିତି ଦାୟରେ ଆଦର୍ଶର ଅବକ୍ଷୟ ସାମୟିକ ଭାବରେ ସଂଘଟିତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଅବଲୁପ୍ତି ଘଟିନାହିଁ ବୋଲି ସେ ସୂଚନା ଅଛନ୍ତି। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପରେ ପ୍ରଥମେ ସେ ମୃତ୍ୟୁଞ୍ଜୟ ବାବୁଙ୍କ ପରିବା କିଣିବା ଘଟଣାରୁ ଗଳ୍ପର ଆରମ୍ଭ ଘଟାଇଛନ୍ତି। ଗଳ୍ପରେ ମୃତ୍ୟୁଞ୍ଜୟ ଚରିତ୍ରଟି ଏକ ସ୍ୱଚ୍ଛ ବେତନ ଭୋଗୀ କର୍ମଚାରୀ ଭାବରେ ଚିତ୍ରିତ। ମାସକୁ 200 ଟଙ୍କା ଦରମା। ଘରେ ନିଜ ସ୍ତ୍ରୀ, ଚାରିଟା ପିଲା, ବୁଢ଼ାବାପା ବୁଢ଼ୀମାର ଦାୟିତ୍ୱ ବୁଝିବା ପାଇଁ ଏତିକି ମାତ୍ର ସମ୍ବଳ। ଏହା ସତ୍ତ୍ୱେ ମୃତ୍ୟୁଞ୍ଜୟଙ୍କ ପରିବାର ଚଳେ ଖୁବ୍ ମପାଚୁପା ଖର୍ଚ୍ଚ ଭିତରେ ଦେଇ ପରିବାର ଚାଲିଲେ ମଧ୍ୟ ମାସ ଅଧାରୁ ଧାର କରଜ ଭିତରେ ବୁଡ଼ିବାକୁ ହୋଇଥାଏ। ଏହା ସତ୍ତ୍ୱେ ମୃତ୍ୟୁଞ୍ଜୟ ବାବୁ ଜଣେ ଆଦର୍ଶବାଦୀ ମଣିଷ। ନୀତି ଆଦର୍ଶ ଓ ମାନବିକତାକୁ ସେ ଆଦର କରନ୍ତି। ତାଙ୍କ ଶଳା ଠିକାଦାରୀ କରେ, କଳା ଟଙ୍କା ରୋଜଗାର କରେ। ସ୍ୱଳ୍ପ ବେତନ ଭିତରେ ମୃତ୍ୟୁଞ୍ଜୟଙ୍କର କଷ୍ଟକର ଜୀବନ ଦେଖି ସେ ତାଙ୍କୁ ଠିକାଦାରୀ କରିବାକୁ ପରାମର୍ଶ ଦେଲା। କରିଉଠିଲା। ସେ ଭାବୁଥିଲେ, ଯେଉଁ ପଇସା ପବନରେ ଉଡ଼େ, ଯାହାକୁ ଜାଲିପାତି ଧରାଯାଏ, ତାହା କେବେ ଦେବଭବୀ ନୁହେଁ, ତାହା ଆସୁରିକ। ବିବେକ, ବିଚାର, ନୀତି ଆଦର୍ଶକୁ ବଳିଦେଇ ମୃତ୍ୟୁଞ୍ଜୟ କଳା ଟଙ୍କା ରୋଜଗାର କରିବାକୁ ପ୍ରଲୁବ୍ଧ ହେବା ପ୍ରକୃତରେ ତାଙ୍କ ବିଚାରଶୀଳ ଓ ନୀତିବୋଧର ପରିଚୟ। ଏହି ଅଭାବୀ ଚରିତ୍ରଟିର ସନ୍ତୁଳନକୁ ଲେଖକ ସମ୍ପୃକ୍ତ ଗଳ୍ପରେ ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ବଜାର କରିବା ବାଟରେ ସୀତାସାଗର ରୋହି ମାଛ କିଣା ପ୍ରସଙ୍ଗରେ ମୃତ୍ୟୁଞ୍ଜୟଙ୍କ ଭଳି କୁଟୁମ୍ବୀ ପରିବାରର ସ୍ୱଳ୍ପ ବେତନଭୋଗୀ ଅଭାବୀ ମଣିଷଟି 2 ଟଙ୍କା କିଲୋ ମୂଲ୍ୟର ପୋଟଳ ଖାଇପାରୁ ନ ଥିବାରୁ ଦୁଃସ୍ଥତା 7-8 ଟଙ୍କା କିଲୋର ରୋହି ମାଛ କିଣି ଖାଇବା ସ୍ପଷ୍ଟ ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ମୃତ୍ୟୁଞ୍ଜୟ ଜାଣନ୍ତି ମାସକ ପୂର୍ବରୁ ମାଛ ତ ମାଛ, ମାଛର କାତି ସେ ଦେଖି ନାହାନ୍ତି। ଦିନକର ମାଛ ପାଇଁ 3 ଦିନ ପରିବା କଷ୍ଟ ଭୋଗିବାକୁ ସେ ଅପସନ୍ଦ କରନ୍ତି। ଏହିଭଳି ଏକ ନୀତିବାନ, ଆଦର୍ଶବାଦୀ ଓ ସ୍ୱଳ୍ପ ବେତନଭୋଗୀ ଭିତରେ ଲେଖକ ଯେଉଁ ମାନସିକ ଆଲୋଡ଼ନ ସୃଷ୍ଟି କରିଛନ୍ତି, ତାହା ତାଙ୍କର ଲେଖକୀୟ କଳାର ପ୍ରବୀଣତା। ପୁନଶ୍ଚ ହଜାର ଫେରନ୍ତା ମୃତ୍ୟୁଞ୍ଜୟ ଚରିତ୍ରଟିର ଏକ ବିଶେଷ ଦିଗକୁ ଲେଖକ ସୁନ୍ଦର ଭାବରେ ଆଲୋକିତ କରିପାରିଛନ୍ତି। ବଜାରରେ ଝଡ଼ର ସମ୍ମୁଖୀନ ହୋଇ ଝଡ଼ ପରେ ମୃତ୍ୟୁଞ୍ଜୟ ହେଉଥିଲେ ଗୃହାଭିମୁଖୀ। ବାଟରେ ପଡ଼ିଲା ସୀତାସାଗର ବନ୍ଧରେ ଥିବା ବାଦୁଡ଼ିଗହନ। ବାତ୍ୟାରେ ଆହତ ଥିବା ବିପର୍ଯ୍ୟସ୍ତ ବାଦୁଡ଼ିମାନଙ୍କୁ ସାଉଁଟି ଦେଉଥିଲେ ମାଂସଲୋଲୁପ ମଣିଷ। ମୃତ୍ୟୁଞ୍ଜୟଙ୍କର ମନେ ପଡ଼ୁଥିଲା ଦାଉଦପୁରର ରେଳ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଲୋକେ କିପରି ନିଷ୍ଠୁର ଭାବରେ ଲୁଣ୍ଠନ କରୁଥିଲେ। ମୃତ୍ୟୁଞ୍ଜୟ ଏହିଠାରେ ବ୍ୟାକୁଳ ହେଲେ। ଅନ୍ୟମାନଙ୍କ ଭଳି ମଧ୍ୟ ସେ ନିଜ ବ୍ୟାଗରେ କେତୋଟି ବାଦୁଡ଼ି ଭର୍ତ୍ତି କଲେ। ଏହିଠାରେ ଲେଖକ ମୃତ୍ୟୁଞ୍ଜୟଙ୍କୁ ପରୀକ୍ଷାରେ ସମ୍ମୁଖୀନ କରାଇଛନ୍ତି। ଗୋଟିଏ ଦିଗରେ ମଣିଷର ପ୍ରଲୋଭନ, ଅପର ଦିଗରେ ମଣିଷର ମାନବିକତା, ଏହାର ମଧ୍ୟବର୍ତ୍ତୀ ଅବସ୍ଥାରେ ଥିଲେ ମୃତ୍ୟୁଞ୍ଜୟ। ଶେଷରେ ବିବେକର ବିଜୟ ହେଲା, ମାନବିକତାର ବିଜୟ ହେଲା। ମୃତ୍ୟୁଞ୍ଜୟଙ୍କ ଭିତରେ ପୂର୍ବର ପ୍ରଲୋଭନ କ୍ରମେ କରୁଣା ରୂପେ ରୂପାନ୍ତରିତ ହେଲା। ଆହତ ବାଦୁଡ଼ିମାନଙ୍କୁ ଛାଡ଼ିଦେଇ ସେ ଗୃହାଭିମୁଖୀ ହେଲେ। ମୃତ୍ୟୁଞ୍ଜୟ ଘରେ ପହଞ୍ଚି ଦେଖିଲେ ନିଜ ପରିବାର ସୁସ୍ଥ ଅଛନ୍ତି। କୁନା ଛେଳିକୁ ଆଶ୍ରା ଦେଇଛି। ଆହତ ବାଦୁଡ଼ିର ସେବା କରୁଛି କୁନି। ମୃତ୍ୟୁଞ୍ଜୟ ଏହା ଭିତରେ ଯେମିତି ଗଡ଼ଣୀୟ କଲେ, କାରଣ ସେ ଜାଣିଲେ ଏ ବିଶ୍ୱରେ ମାନବିକତା ଥିଲା, ମାନବିକତା ଅଛି ଏବଂ ରହିବ। କ୍ଷଣକ ଭିତରେ ସକଳ ଅଭାବ ଅନଟନ ଯେମିତି ଦୂରେଇ ଯାଉଛି। ଟଙ୍କାର ଅଭାବ ଅଭାବ ନୁହେଁ, ବରଂ ମନର ଦାରିଦ୍ର୍ୟ ଅଭାବ, ଏହା ଅନୁଭବ କଲେ ମୃତ୍ୟୁଞ୍ଜୟ। ଗଳ୍ପ ଅନ୍ଧ ରାତିର ସୂର୍ଯ୍ୟରେ ଲେଖକ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରକାଶ କରିଛନ୍ତି। ସେ ଦର୍ଶାଇଛନ୍ତି ନିଜର ବକ୍ତବ୍ୟ, ଯାହା ଗଳ୍ପଟିର ସାମାଜିକ ଅଙ୍ଗୀକାର ପ୍ରସଙ୍ଗ ଉଠାଏ। ଗଳ୍ପରେ ପ୍ରମୁଖ ଚରିତ୍ର ମୃତ୍ୟୁଞ୍ଜୟ ଚରିତ୍ର ଓ ତାଙ୍କର ପରିବାର ଜୀବନର ଚିତ୍ରକୁ ସେ ଅଧିକତର ବାସ୍ତବାଭିମୁଖୀ କରି ପ୍ରକାଶ କରିପାରିଛନ୍ତି। ପ୍ରକୃତରେ ଚରିତ୍ର ସୃଜନ, ଘଟଣା ବିନ୍ୟାସ ତଥା ବକ୍ତବ୍ୟ ପ୍ରକାଶ ଓ ଉତ୍କଣ୍ଠା ସଂରକ୍ଷଣ ଇତ୍ୟାଦି ସମସ୍ତ କଳାଗତ ଦିଗ ପ୍ରତି ଲେଖକଙ୍କର ସତର୍କ ଦୃଷ୍ଟି ଗଳ୍ପକୁ କରିଛି ଏକାନ୍ତ ଉପଭୋଗ୍ୟ। ସୁତରାଂ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପଟି ଲେଖକଙ୍କର ଏକ ସୁନ୍ଦର ସୃଷ୍ଟି। ମୃତ୍ୟୁଞ୍ଜୟ ଚରିତ୍ରର ବିଶେଷ ଦିଗକୁ ପଠିତ ଗଳ୍ପରୁ ବିଶ୍ଳେଷଣ କର। ମୃତ୍ୟୁଞ୍ଜୟ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପର ନାୟକ ନୁହନ୍ତି। ସେ ସକଳ ଅନ୍ଧତ୍ୱ ଦୂରୀକରଣର ଏକ ମୂର୍ତ୍ତିମନ୍ତ ଚେତନା। ଆଲୋଚନା କର। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପର ମୃତ୍ୟୁଞ୍ଜୟ ଚରିତ୍ରର ଚିତ୍ରଣ କର। କଥାକାର ନୀଳମଣି ସାହୁଙ୍କର ଏକ ବହୁପଠିତ ଗଳ୍ପ ହେଉଛି ଅନ୍ଧ ରାତିର ସୂର୍ଯ୍ୟ। ଆଲୋଚ୍ୟ ଗଳ୍ପରେ ସେ ମୁଖ୍ୟ ଚରିତ୍ର ଭାବରେ ଚିତ୍ରଣ କରିଛନ୍ତି ମୃତ୍ୟୁଞ୍ଜୟ ଚରିତ୍ର। ମୃତ୍ୟୁଞ୍ଜୟ ବାବୁ ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ। ତାଙ୍କୁ ଛାଡ଼ି ଘରେ ତାଙ୍କର ବୁଢ଼ାବାପା, ବୁଢ଼ୀମା, ତାଙ୍କ ପତ୍ନୀ, ପୁଅ କୁନା, ମୁନା, ଝିଅ କୁନି ଓ ମୁନି। ଏମିତି ଗୋଟିଏ ପରିବାରରେ ମୃତ୍ୟୁଞ୍ଜୟ ହେଉଛନ୍ତି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ମାତ୍ର 200 ଟଙ୍କା ଦରମାରେ ଏମାନଙ୍କୁ ଚଳାଇବା ମୃତ୍ୟୁଞ୍ଜୟଙ୍କ ପକ୍ଷରେ କାଠିକର ପାଠ। ତଥାପି ମାସ ଅଧାରୁ ଧାର ଉଧାର କରି କୌଣସି ପ୍ରକାରେ ସେ ପରିବାରଟାକୁ ଚଳାଇ ଦିଅନ୍ତି। ମୃତ୍ୟୁଞ୍ଜୟଙ୍କର ସେଦିନ ବଜାରର ସାଥୀ ଥିଲେ ଚନ୍ଦ୍ରମୋହନ ବାବୁ। ଚନ୍ଦ୍ରମୋହନ କହିଲେ, ଆଜି ବଜାରରେ ସୀତାସାଗର ରୋହି ମାଛ ବିକ୍ରି ପାଇଁ ଆସିଛି। ଶୁଣିଲେ ମୃତ୍ୟୁଞ୍ଜୟ। ତାଙ୍କର ଇନ୍ଦ୍ରିୟମାନେ ଉତ୍ତେଜିତ ହେଲେ। ମାତ୍ର ଆପଣାର ଅଭାବବୋଧ ତାଙ୍କୁ ବାସ୍ତବତା ଭିତରକୁ ଫେରାଇ ନେଲା। ସେ ମନେ କଲେ ମାସେ ହେଲା ଆଇଁଷ କାତି ଦେଖିନାହିଁ ତାଙ୍କ ଆଖି। ସେର 2 ଟଙ୍କା ଦେଇ ପୋଟଳ କିଣିବା ଯାହା ପକ୍ଷରେ ଅସମ୍ଭବ, 8 ଟଙ୍କା ସେରରେ ସେ ମାଛ କିଣିବା ସ୍ୱପ୍ନ ନିଶ୍ଚୟ। ତେଣୁ ସେ କହୁଥିଲେ, ଆମ ଆଉ ରାମରାଜ୍ୟ ହେବ ନା ସୀତାସାଗର ରୋହି ଆମ ତୁଣ୍ଡରେ ବାଜିବ। ଆତ୍ମଧିକ୍କାର କରୁଥିଲେ ମୃତ୍ୟୁଞ୍ଜୟ ବାବୁ। ନିଜର ସ୍ୱଳ୍ପ ବେତନ, ଅଭାବ ଓ ଅନଟନ ଭିତରେ ଚାହିଦା ପୂରଣ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ହେଉଥିଲେ ସନ୍ତୁଳିତ। ତେବେ ମନେ ପଡ଼ୁଥିଲା ତାଙ୍କର ସେ ଠିକାଦାର ଶଳାର ତାଙ୍କ ପ୍ରତି ମନ୍ତବ୍ୟ। ଠିକାଦାରୀ କରୁଥିବା ଶଳା ତାଙ୍କୁ କହିଥିଲେ, ପଇସା ଉଡ଼ୁଛି, ଧରିବା କଥା କେବଳ। ମାତ୍ର ମୃତ୍ୟୁଞ୍ଜୟ ଥିଲେ ନୀତିବାଦୀ ଓ ଉଚ୍ଚ ଆଦର୍ଶ ପୂଜାରୀ। ସେ ଭାବୁଥିଲେ, ଯେଉଁ ଟଙ୍କା ପବନରେ ଉଡ଼େ, ଯାହାକୁ ଜାଲିପାତି ଧରାଯାଏ, ସେ ଟଙ୍କା ଦେବଦେବୀ ନୁହେଁ, ତାହା ଆସୁରିକ। ମୃତ୍ୟୁଞ୍ଜୟଙ୍କ ଭଳି ଜଣେ ନୀତିବାଦୀ ମଣିଷ ସମାଜ ଜୀବନରେ ମଣିଷ ନୈତିକ ଅବକ୍ଷୟ ଦେଖି ଭାଙ୍ଗି ପଡ଼ିଛନ୍ତି। ସେ ଅର୍ଥନୈତିକତାର ବିରୋଧ କରି ସିନା ବୈପ୍ଳବ କରିବାକୁ ସ୍ୱର ଉତ୍ତୋଳନ କରିନାହାନ୍ତି, କିନ୍ତୁ ବୈପ୍ଳବର ସ୍ୱପ୍ନ ଦେଖିଛନ୍ତି ସେ। ସେ ଭାବିଛନ୍ତି ଆଗାମୀ କାଳିର ପିଲା ବିପ୍ଳବ କରିବେ। ସୁବିଧାବାଦୀ ଗୋଷ୍ଠୀଠାରୁ ସେମାନେ ନିଜ ନିଜର ଅଧିକାର ଛଡ଼ାଇ ନେବେ, କାରଣ ସେମାନେ ଅନ୍ୟାୟ ଅତ୍ୟାଚାରକୁ ସହିପାରିବେ ନାହିଁ। ମୃତ୍ୟୁଞ୍ଜୟ ବାବୁ ଥିଲେ ନୀତିବାଦୀ, ଆଦର୍ଶବାଦୀ ଏବଂ ମାନବିକତାର ପୂଜକ। ଦାଉଦପୁର ରେଳ ଦୁର୍ଘଟଣା କଥା ସେ ସ୍ମରଣ କରୁଥିଲେ। ଦୁର୍ଘଟଣାଗ୍ରସ୍ତ ମଣିଷମାନଙ୍କୁ ମଣିଷମାନେ କିପରି ଲୁଟୁଥିଲେ ସେକଥା ସେ ଉଲ୍ଲେଖ କରିଥିଲେ। ମାନବିକତାର ଏଇ ଅବକ୍ଷୟରେ ଅତି ଆହତ ହୋଇ ପଡ଼ିଥିଲେ ମୃତ୍ୟୁଞ୍ଜୟ ବାବୁ। ବଜାର କରିବା କାଳରେ ବାତ୍ୟା ବର୍ଷାର ସମ୍ମୁଖୀନ ମୃତ୍ୟୁଞ୍ଜୟ ଫଟୋ ଦୋକାନ ଭିତରେ ପଶିଗଲେ। ଏଇଠାରେ ବଢ଼ିଲା ତାଙ୍କର ମାନସିକ ଉଦ୍ବେଗ। ସେ ତେଣୁ ସ୍ମରଣ କରୁଥିଲେ ନିଜ ପରିବାରର ନିରାପତ୍ତା କଥା। ଏକ ଧ୍ୟାନରେ ସେ ଈଶ୍ୱରନିଷ୍ଠ ହେଲେ। ପରେ ପରେ ସେ ଯେମିତି ଆତ୍ମବଳ ଫେରି ପାଉଥିଲେ। ଝଡ଼ାପୁରରେ ମୃତ୍ୟୁଞ୍ଜୟ ଫେରନ୍ତା ବାଟରେ ସୀତାସାଗର ବନ୍ଧ ଦେଇ ଆସିବା କାଳରେ ସୀତାସାଗରର ଆମିଷ ବାସନାକୁ ତାଙ୍କୁ ଚମତ୍କୃତ କରୁଥିଲା। ଏଠାରେ ଭାଙ୍ଗି ଯାଇଥିବା ଗଛରୁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆହତ ବାଦୁଡ଼ିମାନଙ୍କୁ ଯେପରି ଭାବରେ ମାଂସଲୁବ୍ଧ ଲୋକେ ସାଉଁଟି ନେଉଥିଲେ, ତାହା ମୃତ୍ୟୁଞ୍ଜୟଙ୍କୁ ବଡ଼ ଅଡ଼ୁଆ ପରିସ୍ଥିତିରେ ପକାଇଲା। ମୃତ୍ୟୁଞ୍ଜୟ ଶୁଣୁଥିଲେ ଆହତ ବାଦୁଡ଼ିମାନଙ୍କର ଆର୍ତ୍ତ କୋଳାହଳ, ଶୁଣୁଥିଲେ ବାଦୁଡ଼ିଙ୍କୁ ନେଇ ଯାଉଥିବା ମାଂସଲୁବ୍ଧ ମଣିଷଙ୍କର ପ୍ରମତ୍ତ ଅଟ୍ଟହାସ। ମୃତ୍ୟୁଞ୍ଜୟ କିଛିକ୍ଷଣ ପାଇଁ ଲୋଭର ବଶବର୍ତ୍ତୀ ହେଲେ। ସେ ମଧ୍ୟ କେତେଟା ବାଦୁଡ଼ିଙ୍କୁ ସାଉଁଟି ଆଣି ଥଳିଆରେ ଭର୍ତ୍ତି କଲେ। ମାତ୍ର ପରୋକ୍ଷତାରେ ବାଦୁଡ଼ିମାନଙ୍କର ଆର୍ତ୍ତଚିତ୍କାର ଶୁଣିବା ପରେ ମୃତ୍ୟୁଞ୍ଜୟଙ୍କ ମାନବିକତାର ବୋଧ ତାଙ୍କ ପ୍ରଲୁବ୍ଧତାକୁ ଧିକ୍କାର କଲା। କରୁଣାରେ ବିଚଳିତ ହେଲା ତାଙ୍କର ହୃଦୟ। ସଙ୍ଗେ ସଙ୍ଗେ ସେ ଈଶ୍ୱରଙ୍କ ନିକଟରେ କ୍ଷମା ଭିକ୍ଷା କଲେ। ବିକଳ ଭାବରେ କହୁଥିଲେ, ହେ କରୁଣା ସାଗର, ହେ କ୍ଷମାନିଧି, ହେ ଆର୍ତ୍ତତ୍ରାଣ, ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ, ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ, ହରିଣକୁ ରକ୍ଷା କରିଥିଲ ବ୍ୟାଧ ହାତରୁ, ପ୍ରହ୍ଲାଦକୁ ତୋଳି ଧରିଥିଲ ଅଗ୍ନିକୁଣ୍ଡରୁ, ମୋତେ ଏ ନାରକୀୟ ଲୋଭୀ ହାତରୁ। ମୃତ୍ୟୁଞ୍ଜୟଙ୍କ ଭିତରେ ରହିଥିବା ମଣିଷପଣିଆର ଉଦ୍ରେକ ଘଟିଲା। ବେଗରୁ ବାଦୁଡ଼ିମାନଙ୍କୁ କାଢ଼ି ଘରକୁ ଫେରିଲେ। ଦେଖିଲେ ବାତ୍ୟାରେ ମାତୃତ୍ୟକ୍ତ ଏକ ଛେଳି ଛୁଆକୁ ଆଶ୍ରା ଦେଇଛି ବଡ଼ପୁଅ କୁନା।
ଆହତ ବାଦୁଡ଼ିର ସେବା କରୁଛି ବଡ଼ ଝିଅ କୁନି। ତୃପ୍ତ ହେଲେ। ଆନନ୍ଦରେ ଦୁହିଁଙ୍କୁ କୋଳାଗ୍ରତ କଲେ ସେ। ଗୋଟାଏ ବିମଳ ଆନନ୍ଦ ଭିତରେ ସମଗ୍ର ପରିବାରରେ ମୁହୂର୍ତ୍ତକ ମଧ୍ୟରେ ସଞ୍ଚାରିଗଲା ସ୍ନେହ, ପ୍ରେମ ଓ ମାନବିକତାର ଗୋଟିଏ ପବିତ୍ର ଧାରା। ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପରେ ମୃତ୍ୟୁଞ୍ଜୟ ଅଭାବୀ ମଣିଷର ପ୍ରତିନିଧି। ସେ ଆଦର୍ଶବାଦୀ, ନୀତିବାଦୀ ପ୍ରଲୋଭନରେ ପଡ଼ି ସେ ଆଦର୍ଶଚ୍ୟୁତ ହେବାକୁ ବସିବାବେଳେ ତାଙ୍କ ବିବେକ ତାଙ୍କୁ ପୁନର୍ବାର ଆଦର୍ଶ ଭିତରକୁ ଫେରାଇ ଆଣିଛି। ଅଭାବୀ ମଣିଷର ପ୍ରତିନିଧି ଏହି ମୃତ୍ୟୁଞ୍ଜୟଟି ଗୋଟିଏ ସନାତନୀ ବାଣୀ ପ୍ରକାଶ କରିଛି, ଅଭାବ ସ୍ୱଭାବକୁ ନଷ୍ଟ କରେନା, ବରଂ ଆଦର୍ଶ ଓ ନୀତିକୁ ଦୃଢ଼ୀଭୂତ କରେ। ମୃତ୍ୟୁଞ୍ଜୟ ହିଁ ତାହାର ସାର୍ଥକ ଉଦାହରଣ। ତ ଏଇଠାରେ ଆମର ସମାପ୍ତ ହୋଇଛି କ୍ଷୁଦ୍ର ଗଳ୍ପ ଅନ୍ଧ ରାତିର ସୂର୍ଯ୍ୟ, ଗାଳ୍ପିକ ମହାପାତ୍ର ନୀଳମଣି ସାହୁ। ତାର କିଛି ଲଙ୍ଗ କ୍ୱେଶ୍ଚନ୍, ଏହାପରେ ଏହାର ସର୍ଟ କ୍ୱେଶ୍ଚନ୍ ଓ ନୋଟ୍ସ ମୁଁ ନେଇ ଆସିବି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, କିଛି ଜାଣିବାକୁ ପାଇଥାନ୍ତି ଏବଂ ଯଦି ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଏ PDFଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ସେଇଥିରେ ମୁଁ ଏ PDFଟି ସେୟାର କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।